Good morning all of you. ପିଲାମାନେ, ଆଜି ଆମେ ସେକେଣ୍ଡ ଇୟର୍ ମ୍ୟାଥ୍ ତମର ୟୁନିଟ୍ 2ର ଚାପ୍ଟର ଡିଟରମିନାଣ୍ଟ ପଢ଼ିବା। ଡିଟରମିନାଣ୍ଟ। ତେଣୁ ପ୍ରଥମେ ଆମେ ଜାଣିବା ଦରକାର ପିଲେ, ଡିଟରମିନାଣ୍ଟ କାହାକୁ କହନ୍ତି। ତେଣୁ ଡିଟରମିନାଣ୍ଟ ଆମେ କାହାକୁ କହିବା? ତେଣୁ ଏଇଟା ମୁଁ ଲେଖିଦେଉଛି definition. The square array of numbers arranged is called a determinant. And the square array of numbers arranged is called determinant. ତା ମାନେ square array, square ହେଉଛି ତମର ପିଲେ ବର୍ଗକ୍ଷେତ୍ର। ବର୍ଗକ୍ଷେତ୍ରର ହେଉଛି କ'ଣ ପିଲେ? ଲମ୍ବା ଚଉଡ଼ା ସମାନ। ତେଣୁ ଯେଉଁ ନମ୍ବର ଗୁଡ଼ାକୁ ଆମେ ବର୍ଗକ୍ଷେତ୍ର ଭଳି ସଜ୍ଜୀକରଣ କରିବା, ବର୍ଗକ୍ଷେତ୍ର ମାନେ ତାର ଲମ୍ବା ଯେତିକି ଥିବ, ଚଉଡ଼ା ସେତିକି ଥିବ, ସେଇଭଳିଆ ଜିନିଷକୁ ଆମେ କହିବା ଡିଟରମିନାଣ୍ଟ। ସପୋଜ ଏଇଭଳି ନମ୍ବର ଗୁଡ଼ାକ ମୁଁ ଲେଖିଲି 1, 2, 3, 4। ଦେଖ ପିଲା, ଏଇଟା ଗୋଟେ ବର୍ଗାକାର କ୍ଷେତ୍ର ଭଳିଆ ଦେଖାହେଉଛି। ଏଠି ଫାର୍ଷ୍ଟ ଲାଇନ୍, ପ୍ରଥମ ଲାଇନ୍ରେ ଦେଖ ଦୁଇଟା ନମ୍ବର ଅଛି, ସେକେଣ୍ଡ ଲାଇନ୍ରେ ବି ଦୁଇଟା ନମ୍ବର ଅଛି। ତେଣୁ ଏଇ ଲାଇନ୍ଟାକୁ, ପ୍ରଥମ ଲାଇନ୍ଟାକୁ କୁହନ୍ତି row 1, ROW, row number 1। Second line ଏଇଟା ହେଉଛି ରୋ ନମ୍ବର 2, ରୋ 2। ସେମିତି ଏଠି ଦେଖ 1 3, 1 3 କୁହନ୍ତି କଲମ ବା ସ୍ତମ୍ଭ। ଏଇଟା ହେଉଛି column 1, COLUMN, column 1। ଏଇଟା ହେଉଛି କଲମ 2। ତେଣୁ ଯେଉଁ ନମ୍ବର ଗୁଡ଼ାକ ଏଇଭଳି ରୋ ଆଉ କଲମ ଆକାରରେ ସଜା ହେଇଯାଇଥିବ ଏବଂ ବର୍ଗାକାର କ୍ଷେତ୍ରରେ, ଏଠି ଦେଖ ରୋ କେଇଟା ଅଛି ପିଲା? ଦେଖ, ଦୁଇଟା ରୋ ଅଛି। ରୋ ନମ୍ବର 1, ଧାଡ଼ି ନମ୍ବର 1, ଧାଡ଼ି ନମ୍ବର 2 ବା row number 1, row number 2। ସେମିତି କଲମ ମଧ୍ୟ ଦୁଇଟା ଅଛି, column number 1, column number 2। ତେଣୁ ଏଠି ଦୁଇଟା ରୋ ଅଛି, ଦୁଇଟା କଲମ ମଧ୍ୟ ଅଛି। ତେଣୁ ଏ ନମ୍ବର ଗୁଡ଼ାକ ରୋ କଲମ ଆକାରରେ ଏଇଭଳି ସମାନ ସଂଖ୍ୟକ ରୋ ଥିବ, ସମାନ ସଂଖ୍ୟକ କଲମ ଥିବ, ଯେଉଁ ନମ୍ବର ଗୁଡ଼ାକ ଆରେଞ୍ଜ ହେଇଯାଇଥିବ, ଆକୁ କହନ୍ତି ଗୋଟେ ଡିଟରମିନାଣ୍ଟ। ସେମିତି ଆଉ ମଧ୍ୟ ଆମେ ଲେଖିପାରିବା 1, 2, 3, 4, 5, 6, 7, 8, 9। ଡିଟରମିନାଣ୍ଟରେ ପିଲେ ସବୁବେଳେ ଦୁଇ ସାଇଡ଼୍ରେ ଏମିତି ଦୁଇଟା ଗାର ରହିବ ବାଡ଼ି ଭଳିଆ। ଏଠି ଦେଖ, ଏଇଟାକୁ ମଧ୍ୟ ଆମେ ଡିଟରମିନାଣ୍ଟ କହିବା। କ'ଣ ପାଇଁକି? ଆର ଦେଖ, ଏଇଟା ହେଉଛି ଫାର୍ଷ୍ଟ ରୋ ବା ରୋ ନମ୍ବର 1, ଏଇଟା ହେଉଛି ସେକେଣ୍ଡ ରୋ, ରୋ ନମ୍ବର 2, ଏଇଟା ହେଉଛି ଥାର୍ଡ଼ ରୋ, ରୋ ନମ୍ବର 3। ଏଇଟା ସେମିତି ପିଲେ ଦେଖ, କଲମ ନମ୍ବର 1, ଏଇଟା କଲମ ନମ୍ବର 2, ଏଇଟା କଲମ ନମ୍ବର 3। ଏଇଭଳିଆ ତିନିଟା ରୋ ଅଛି, ତିନିଟା କଲମ ଅଛି। ସମାନ ସଂଖ୍ୟକ ରୋ ଥିବ, ସମାନ ସଂଖ୍ୟକ କଲମ ଥିବ, ଯେଉଁଥିରେ ସେ ଯେଉଁ ନମ୍ବର ଗୁଡ଼ାକ ସଜା ହେଇକି ରହିଥିବ, ସେ ଟୋଟାଲ ଗ୍ରୁପଟାକୁ ବା ଟୋଟାଲ ସେଟ୍ଟାକୁ ଆମେ କୁହନ୍ତି ଡିଟରମିନାଣ୍ଟ। ତେଣୁ ଏଠି ତିନିଟା ରୋକୁ ତିନିଟା କଲମ, ଏଠି ଦୁଇଟା ରୋକୁ ଦୁଇଟା କଲମ। ତେଣୁ ଏଇଟାକୁ ଆମେ କହନ୍ତି ଡିଟରମିନାଣ୍ଟ। ବର୍ତ୍ତମାନ ଡିଟରମିନାଣ୍ଟର ଆମେ ଅର୍ଡ଼ର ଦେଖିବା। ଅର୍ଡ଼ରରେ ଆମେ ଦେଖିବା, ଡଷ୍ଟର ଦେଲେ। ତେଣୁ ଆମେ ବର୍ତ୍ତମାନ ଦେଖିବା କେମିତି ଡିଟରମିନାଣ୍ଟର ଅର୍ଡ଼ର ଅଛି। ସୋ ବର୍ତ୍ତମାନ ଦେଖିବା second order determinant. Second order determinant. Second order determinant ବୋଲେ ଏଠି ସେକେଣ୍ଡ ଅର୍ଡ଼ର ଏଇଥିପାଇଁ କୁହାହେଉଛି, ମୁଁ ତୁମକୁ ଅଲରେଡ଼ି ଏକ୍ଜାମ୍ପଲ୍ ବି ଦେଇଦେଇଛି, ଯେଉଁ ଡିଟରମିନାଣ୍ଟର ଦୁଇଟା ରୋ ଥିବ ଆଉ ଦୁଇଟା କଲମ ଥିବ। ସବୁବେଳେ ତ ମୁଁ ତୁମକୁ ଆଗରୁ କହିଛି, ଡିଟରମିନାଣ୍ଟ ମାନେ ଯେତିକିଟା ରୋ ଥିବ ସେତିକିଟା କଲମ ଥିବ। ତେଣୁ ଦୁଇଟା ରୋ ଆଉ ଦୁଇଟା କଲମ ଯଦି ଥିବ, ତାକୁ ଆମେ କହିବା ସେକେଣ୍ଡ ଅର୍ଡ଼ର ଡିଟରମିନାଣ୍ଟ। ତେଣୁ ଆମେ ଆକୁ ଡେଫିନେସନ୍ କହିବା, a determinant having two numbers of rows and two numbers of columns is called second order determinant. ତେଣୁ ସେକେଣ୍ଡ ଡିଟରମିନାଣ୍ଟ ତାମାନେ ଯେଉଁ ଡିଟରମିନାଣ୍ଟର ପିଲେ ଦୁଇଟା ରୋ ଥିବ, ଦୁଇଟା କଲମ ଥିବ, ତାକୁ କହନ୍ତି ସେକେଣ୍ଡ ଅର୍ଡ଼ର ଡିଟରମିନାଣ୍ଟ। ମୁଁ ଏକ୍ଜାମ୍ପଲ୍ ଦେଉଛି। ଏକ୍ଜାମ୍ପଲ୍ ହେଉଛି ତୁମର ଏ ବି ସି ଡି, ଯାହା ନେଇପାରିବ। ଏଇଟା ଆମେ ଲେଟର୍ ନେଇଛେ, ନମ୍ବର ବି ନେଇପାରିବ। ନମ୍ବରରେ ତୁମେ ଲେଖିପାରିବ ଏଠି 1, 2, 3, 4। ବହୁତ ବଢ଼ିଆ ଚାପ୍ଟର, ବହୁତ ସୋଜା ଚାପ୍ଟର ଡିଟରମିନାଣ୍ଟ। ବଢ଼ିଆ ମାର୍କ ଏଥିରେ ଆସେ, ଉଠିବ। ଏବଂ ଦେଖ, ସେକେଣ୍ଡ ଡିଟରମିନାଣ୍ଟ ପାଇଁ ଏଥିପାଇଁ ଗଲା। ଏଠି ଦେଖ, ଫାର୍ଷ୍ଟ ରୋରେ ଅଛି ଏ ବି, ସେକେଣ୍ଡ ରୋରେ ଅଛି ସି ଡି, ତେଣୁ ଦୁଇଟା ରୋ ଆସିଗଲା। ସେ ଫାର୍ଷ୍ଟ କଲମରେ ଅଛି ଏ ସି, ସେକେଣ୍ଡ କଲମରେ ଅଛି ବି ଡି। ତେଣୁ ଏଇ ଡିଟରମିନାଣ୍ଟର ଦୁଇଟା ରୋ ଆଉ ଦୁଇଟା କଲମ ଥିବାରୁ ଆକୁ କହନ୍ତି ସବୁବେଳେ ସେକେଣ୍ଡ ଅର୍ଡ଼ର ଡିଟରମିନାଣ୍ଟ। ଏଠି ସେମିତି ଫାର୍ଷ୍ଟ ରୋରେ ଅଛି 1 2, ସେକେଣ୍ଡ ରୋରେ ଅଛି 3 4। ଆର ଫାର୍ଷ୍ଟ କଲମରେ ଅଛି 1 3, ସେକେଣ୍ଡ କଲମରେ 2 4। ସବୁବେଳେ ଧାଡ଼ି ହରାଇଜେଣ୍ଟାଲ ହେଲେ ସବୁବେଳେ ତୁମର ଦେଖିବ ଏଇଟା ହେଉଛି ଧାଡ଼ି ବା ରୋ, ଆଉ ଭର୍ଟିକାଲ ଉପର ତଳ ହେଇକି ରହିଲେ ଏଇଟା କୁହନ୍ତି କଲମ। ବର୍ତ୍ତମାନ ଦେଖିବା ପିଲେ, ଏଇ ସେକେଣ୍ଡ ଡିଟରମିନାଣ୍ଟକୁ କେମିତି ସଲ୍ଭ କରିବା ବା ସେକେଣ୍ଡ ଡିଟରମିନାଣ୍ଟର ଭ୍ୟାଲ୍ୟୁ କେମିତି ବାହାରିବ। ସୋ ଏଠି ବହୁତ ଇଜି, ଆର ଭ୍ୟାଲ୍ୟୁ ବାହାର କରିବା। ତେଣୁ ଏଠି କ'ଣ ହେବ? ଏଇଟା ସବୁବେଳେ କ୍ରସ୍ ମଲ୍ଟିପ୍ଲିକେସନ୍ ହେବ, A into D minus C into B। ଫାର୍ଷ୍ଟଟା ସବୁବେଳେ ପ୍ଲସ୍, ସେକେଣ୍ଡଟା ମାଇନସ୍ ହେବ। ତେଣୁ ପ୍ରଥମେ ଲେଖିଲି A into D minus C into B, ବା ଏଟାକୁ ଲେଖିପାରିବା A D minus B C। ତ ଏଇଟା ହେଲା ସେକେଣ୍ଡ ଡିଟରମିନାଣ୍ଟର ଭ୍ୟାଲ୍ୟୁ। ଏଠି ସେମିତି ଏଇଟା ଯେହେତୁ ଲେଟର୍ ଅଛି, ଏଇଭଳିଆ ରହିବ। ନମ୍ବରରେ ଏଇଟାକୁ ମୁଁ ବାହାର କରିଦେଉଛି, କେତେ ହେବ ଏଇଟା। ସେମିତି କ୍ରସ୍ ମଲ୍ଟିପ୍ଲିକେସନ୍ କଲେ 1 into 4 minus 3 into 2 ସମାନ 4 minus 6, that is minus 2। ବୁଝିପାରିଲ ପିଲେ? ତେଣୁ ଏଠି ଦେଖ, ଏଇ ସେକେଣ୍ଡ ଡିଟରମିନାଣ୍ଟରେ ସବୁବେଳେ ଦୁଇଟାର ଦୁଇଟା କଲମ ଥିବ ଏବଂ ଆର ଭ୍ୟାଲ୍ୟୁ ବାହାର କଲାବେଳେ ଆମେ ଆକୁ କ୍ରସ୍ ମଲ୍ଟିପ୍ଲିକେସନ୍ କରି ଗୁଣିବା। ଏ ଇଣ୍ଟୁ ଡି, ଆ କ୍ରସ୍ରେ ଇଏ ଅଛି, ଏ ଇଣ୍ଟୁ ଡି ମାଇନସ୍, ପ୍ରଥମଟା ପ୍ଲସ୍, ସେକେଣ୍ଡଟା ମାଇନସ୍, ତାପରେ ସି ଇଣ୍ଟୁ ବି। ତ ମୁଁ ଭାବୁଛି ତୁମେ ବୁଝିପାରୁଥିବ। ନେକ୍ସଟ ଆମେ ଆଗକୁ ଯିବା, ଥାର୍ଡ଼ ଅର୍ଡ଼ର ଡିଟରମିନାଣ୍ଟ। ଏଇଟା ଗଲା ସେକେଣ୍ଡ ଅର୍ଡ଼ର, ତାପରେ ଥାର୍ଡ଼ ଅର୍ଡ଼ର। ଥାର୍ଡ଼ ଅର୍ଡ଼ର ତୁମେ ଏଇଥିରୁ ଜାଣିପାରୁଥିବ, ଯେଉଁ ଡିଟରମିନାଣ୍ଟରେ ତିନିଟା ରୋ ଥିବ ଆଉ ତିନିଟା କଲମ ଥିବ, ତାକୁ କୁହନ୍ତି ଥାର୍ଡ଼ ଅର୍ଡ଼ର ଡିଟରମିନାଣ୍ଟ। ସେମ୍ ସବୁବେଳେ ଡିଟରମିନାଣ୍ଟର ସମାନ ସଂଖ୍ୟକ ରୋ, ସମାନ ସଂଖ୍ୟକ କଲମ। ତେଣୁ ସେଇଭଳିଆ ଡିଟରମିନାଣ୍ଟର ଡେଫିନେସନ୍ ରହିବ, determinant having three numbers, two ଜାଗାରେ ହେବ three, three numbers of rows and three numbers of column is called third order determinant। ତେଣୁ ଯେଉଁ ଡିଟରମିନାଣ୍ଟରେ ତିନିଟା ରୋ ଥିବ ଆଉ ତିନିଟା କଲମ ଥିବ, ତାକୁ କହନ୍ତି ଥାର୍ଡ଼ ଅର୍ଡ଼ର ଡିଟରମିନାଣ୍ଟ। ଆର ମଧ୍ୟ ମୁଁ ଏକ୍ଜାମ୍ପଲ୍ ଦେଉଛି, ଦେଖ। ଥାର୍ଡ଼ ଅର୍ଡ଼ର ଡିଟରମିନାଣ୍ଟରେ ସେମିତି ଏକ୍ଜାମ୍ପଲ୍ ହେଉଛି A B C D E F G H I। ଏଟା ଦେଖ, ଥାର୍ଡ଼ ଅର୍ଡ଼ର ଫାର୍ଷ୍ଟ ରୋରେ, ଏଇଟା first row A B C, row number 1, row number 2 D F, row number 3 G H I। ସେମିତି ଏଠି column number 1, column number 2, column number 3। ତେଣୁ ଏଠି ଦେଖ, ତିନିଟା ରୋ ଅଛି ଏବଂ ତିନିଟା କଲମ ଅଛି, ଆକୁ କହନ୍ତି ଥାର୍ଡ଼ ଅର୍ଡ଼ର ଡିଟରମିନାଣ୍ଟ। ସେମିତି ଆର ଗୋଟେ ନମ୍ବର ନେଉଛି 1 2 3 4 5 6 7 8 9। ଇଏ ବି ଦେଖ, ସେଇଭଳିଆ ତିନିଟା ରୋ ଅଛି, ତିନିଟା କଲମ ଅଛି ଏବଂ ସବୁବେଳେ ଡିଟରମିନାଣ୍ଟର ଦୁଇ ସାଇଡ଼୍ରେ ଦୁଇଟା ବାଡ଼ି ରହୁଥିବ। ବର୍ତ୍ତମାନ ଏ ଥାର୍ଡ଼ ଡିଟରମିନାଣ୍ଟ ସେକେଣ୍ଡ ଅର୍ଡ଼ର ଭଳିଆ କେମିତି ଭାଲ୍ୟୁ ବାହାରିବ? ତେଣୁ ଗୋଟେ ଥାର୍ଡ଼ ଡିଟରମିନାଣ୍ଟକୁ ଆମେ ଭାଙ୍ଗିକି ସେକେଣ୍ଡ ଅର୍ଡ଼ର କରିବା, ତାପରେ ତା'ର ଭାଲ୍ୟୁ ବାହାର କରିବା। ତେଣୁ ଏଠି କେମିତି ଆର ଭାଲ୍ୟୁ ବାହାରୁଛି ପିଲା ଦେଖ। ସୋ ବର୍ତ୍ତମାନ ମୁଁ କ'ଣ କରିବି? ଆର ଫାର୍ଷ୍ଟ ନମ୍ବର ହେଉଛି ଏ। ସପୋଜ ଏରୁ ନେଲି, ତେଣୁ ଫାର୍ଷ୍ଟ ଲେଖିବ ଏ। ବର୍ତ୍ତମାନ ଇଏ ଯେଉଁ ରୋରେ ଅଛି, ଏଇଟା ଫାର୍ଷ୍ଟ ରୋରେ ଅଛି, ଏଟାକୁ କ୍ୟାନସଲ୍ କରିଦେଲ ଏବଂ ଫାର୍ଷ୍ଟ କଲମରେ ଅଛି, ଆକୁ କାଟିଦେଲ। ଆଉ ବଳିଲା କେତେ? ବଳିଲା ଦେଖ ପିଲା, ଏଠି ଇ ଏଫ୍ ଆଉ ଏଚ୍ ଆଇ। ଆକୁ ଡିଟରମିନାଣ୍ଟ ଦେଇ ଲେଖିଲ E F H I। Then ଏ କାମ ସରିଲା, ତାପରେ ବି କାମକୁ ଯିବ। ତାର ଫାର୍ଷ୍ଟଟା ମୁଁ କହିଥିଲି ସବୁବେଳେ ପ୍ଲସ୍, ସେକେଣ୍ଡଟା ମାଇନସ୍, ମାଇନସ୍ ବି ଇଣ୍ଟୁ ଇଏ। ସେମିତି ଯେଉଁ କଲମରେ, ଯେଉଁ ରୋରେ ଅଛି, ଏ ରୋକୁ କାଟିଦେଲ, ଯେଉଁ କଲମରେ ଅଛି ସେ କଲମକୁ କାଟିଦେଲ। ରହିଲା ଆଉ କେତେ? ଡି ଏଫ୍ ଜି ଆଇ। ଆକୁ ଲେଖିବ ଡି ଏଫ୍ G I. Then B କାମ ସରିଗଲା। ତାପରେ ଲାଷ୍ଟ ଯିବା ସି। ଏଟା ଅଛି plus minus, then plus C into, ପୁଣି ଇଏ ଯେଉଁ ରୋରେ ଅଛି ଏ ରୋକୁ କାଟିଦେବ, ଯେଉଁ କଲମର ସେ କଲମ କାଟିଦେବ, ରହିବ D E G H, D E G H। ଦେଖ ପିଲେ, ବର୍ତ୍ତମାନ ଦେଖ, ଗୋଟିଏ ଥାର୍ଡ଼ ଡିଟରମିନାଣ୍ଟ ଭାଙ୍ଗିକି ତିନିଟା ସେକେଣ୍ଡ ଡିଟରମିନାଣ୍ଟ ହେଇଗଲା। ପୁଣି ସେକେଣ୍ଡ ଡିଟରମିନାଣ୍ଟକୁ ତୁମେ ତ ଅଲରେଡ଼ି ସଲ୍ଭ କରିବା ମୁଁ ଶିଖେଇଛି। ତେଣୁ ଆକୁ କେମିତି ଫାଇନାଲି କେତେ ଭ୍ୟାଲ୍ୟୁ ବାହାରିବ ଦେଖ। ଏଇଟା ସମାନ ହେବ ଇକ୍ୱାଲ୍ସ ଟୁ ଏ ଇଣ୍ଟୁ, ଏଇଟା ସେମିତି ସେକେଣ୍ଡ ଏଟା କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବ। ଏଇଟା ହେବ A E into I minus H into F minus B into, ଏଇଟା ବି ସେମିତି କ୍ରସ୍ ମଲ୍ଟିପ୍ଲିକେସନ୍ ହେବ, D into I minus G into F, then plus C into, ଏଟା କ୍ରସ୍ ମଲ୍ଟିପ୍ଲିକେସନ୍ କଲେ ଏଟା ହେବ D into H minus G into E, ବା this is equals to A E I, final ଗୁଣିଦେଲେ ହେବ minus A H F minus B D I minus B G F plus ତୁମର କ'ଣ ହେବ C D H minus C G। ତେଣୁ ଏଇଟା ହେଲା ଥାର୍ଡ଼ ଅର୍ଡ଼ର ଡିଟରମିନାଣ୍ଟକୁ ସଲ୍ଭ କରିକି ଭାଲ୍ୟୁ ମୁଁ ତାକୁ ଗୋଟେ ନମ୍ବରରେ ଦେଖାଇ ଦେଉଛି। ଏଇଟା ଅଛି 1 2 3 4 5 6 7 8 9। ଆଉ ଟିକେ କ୍ଲିଅର୍ ହେଇଯିବ ପିଲେ। ଦେଖ, ଏଇଟାର ଭ୍ୟାଲ୍ୟୁଟା କେମିତି ବାହାରିବ। ସେମିତି ପ୍ରଥମେ ନେବ ସପୋଜ୍ ଫାଷ୍ଟ ସବୁବେଳେ ଷ୍ଟାର୍ଟ କରନ୍ତି ୱାନ୍ରୁ ଷ୍ଟାର୍ଟ କଲ, ୱାନ୍ ଇଣ୍ଟୁ କେତେ ରହିଲା? ଇଏ ଯେଉଁ ରୋରେ ଅଛି ଏ ରୋ କାଟିଦେଲ, ଯେଉଁ କଲମର ସେ କଲମ କାଟିଦେଲ, ରହିଲା 5 6 8 9। Then ଫାର୍ଷ୍ଟଟା ପ୍ଲସ୍ ଅଛି, ସେକେଣ୍ଡ ମାଇନସ୍, ମାଇନସ୍ ଟୁକୁ ଯିବା। ଟୁ ସେମିତି ଗଲେ ଏଇଟାକୁ ନେଲେ ଇଏ ଯେଉଁ ରୋରେ ଅଛି ସେଇ ଫାଷ୍ଟ ରୋ କଟିଗଲା, ସେକେଣ୍ଡ କଲମ କଟିଗଲା, ରହିଲା 4 6 7 9। Then plus ପୁଣି ଥ୍ରୀକି ଆସିବା। ସୋ ଥ୍ରୀ ଇଣ୍ଟୁ ଏଇଟା ଯେଉଁ ରୋ ଯେଉଁ କଲମ ଅଛି ସେମିତି କାଟିଦେବା, ଥାର୍ଡ଼ ରୋ ଫାଷ୍ଟ କଲମ କାଟିଦେଲେ ରହିବ 4 5 7 8। So final ଏଇଟାକୁ ସଲ୍ଭ କଲେ ଏଇଟା ବର୍ତ୍ତମାନ ତିନିଟା ପିଲେ ଦେଖ ସେକେଣ୍ଡ ଅର୍ଡ଼ର ହେଇଗଲା। ଆକୁ ବର୍ତ୍ତମାନ ଆମେ ସଲ୍ଭ କରିବା। ୱାନ୍ ଇଣ୍ଟୁ ଏଇଟା ଗୁଣିଦେବା cross multiplication, 5 into 9 45 minus 848 minus 2 into ଏଟାର ସେମିତି କ୍ରସ୍ ମଲ୍ଟିପ୍ଲିକେସନ୍, ଚାରି ନଅ 36 ମାଇନସ୍ 842, then plus three into ଏଟା ହେବ 4 into 8 minus 7 into 7 8 ଚଉ 32 ମାଇନସ୍ ସାତ ପଞ୍ଚା 35। ସୋ ଫାଇନାଲି ହେବ ୱାନ୍ ଇଣ୍ଟୁ 45 48 ମାଇନସ୍ ତିନି minus two into 36 minus 42 minus six plus three into 32 minus 35 minus ତିନି। ମାନେ ପ୍ଲସ୍ ମାଇନସ୍ ହିସାବ ଏଇଟା ହେଲା ମାଇନସ୍ ଥ୍ରୀ ପ୍ଲସ୍ ଛଅ ଦୁଣେ 12, ଏଇଟା ହେଲା ମାଇନସ୍ ତିନି ତିରିକି ନଅ, ତେଣୁ ମାଇନସ୍ 12 ପ୍ଲସ୍ 12 ସମାନ ଜିରୋ। ଯାହା ହେଲା ଆନ୍ସର୍ ଆମେ କ'ଣ କରିବା? ତେଣୁ ଫାଇନାଲି ଏଇଟା ହେଲା ପିଲେ ଥାର୍ଡ଼ ଡିଟରମିନାଣ୍ଟ। ତେଣୁ ମୁଁ ଆଜି ପିଲେ ଡିଟରମିନାଣ୍ଟର ତୁମର ସେକେଣ୍ଡ ଡିଟରମିନାଣ୍ଟ ଆଉ ଥାର୍ଡ଼ ଡିଟରମିନାଣ୍ଟ ପଢ଼େଇଲି, ତାକୁ କେମିତି ସଲ୍ଭ କରିବା ଶିଖେଇଲି। ନେକ୍ସଟ କ୍ଲାସ୍ରେ ପୁଣି ଆ ପରଠୁ ଷ୍ଟାର୍ଟ କରିବା। ପିଲେ, ଆ ଭିତରେ ଯଦି କିଛି ନ ବୁଝିପାରିଲ ବା କିଛି ଯଦି ଡାଉଟ୍ ରହିଲା, ତୁମେ ପର୍ସନାଲି ମୋର ହ୍ୱାଟ୍ସଆପ୍ରେ ମୋତେ ତୁମେ ଲେଖିକି ଜଣେଇଲେ ମୁଁ ତୁମକୁ ଡାଇରେକ୍ଟ ତା'ର କ'ଣ ସଲ୍ୟୁସନ୍ ହେବ ପଠେଇବି। ତେଣୁ ମୋ ନମ୍ବର ତ ଅଲରେଡ଼ି ଦେଇଥିଲି ପିଲା ଆଗରୁ, ଆଉ ଥରେ ବି ଡାକି ଦେଉଛି, 9937149115। ଏଇ ନମ୍ବରରେ ମୋର ହ୍ୱାଟ୍ସଆପ୍ ମଧ୍ୟ ଅଛି। ଆଉ ତୁମେ ଯିଏ ପଠେଇବ ତା'ର ନାଁଟା ମଧ୍ୟ ମୋତେ ଲେଖିକି ଦେବ, କ'ଣ ତୁମର ଅସୁବିଧା ହେଉଛି ଏଇ ଯେଉଁ ସେକେଣ୍ଡ ଅର୍ଡ଼ର ଥାର୍ଡ଼ ଅର୍ଡ଼ରରେ କେଉଁଠି ସଲ୍ଭ କରିବା କ'ଣ କରିବା, ଯଦି ବୁଝି ନହେଲା ମୋତେ ଲେଖିକି ଇଂଲିଶରେ ହେଉ ଓଡ଼ିଆରେ ହେଉ ଯେଉଁଥିରେ ଲେଖିକି ଦେଲେ ବି ମୁଁ ତୁମକୁ ଆନ୍ସର୍ କରିକି ଦେବି। କିଛି ବ୍ୟସ୍ତ ହେବନି, ଧୀରେ ଧୀରେ ଆମେ ପଢ଼ିବା। ଆଉ ପିଲେ କିନ୍ତୁ ମନ ଦେଇକି ଭିଡ଼ିଓଟାକୁ ମାଇଣ୍ଡଫୁଲି କେୟାରଫୁଲି ଶୁଣିବ, କାହିଁକିନା this is mathematics subject.
ଏବଂ ମ୍ୟାଥମେଟିକ୍ସଟାକୁ କେୟାରଫୁଲି ଶୁଣିବାର ଅଛି, ନହେଲେ ବୁଝିପାରିବନି ଭଲ ରୂପେ। ଯଦି ଥରେ ବୁଝି ନ ପାରିଲ, ତୁମେ ଆଉ ଥରେ ଭିଡ଼ିଓଟାକୁ ରିପ୍ଲେ କରିକି ଆଉ ଥରେ ଦେଖ। ଥରେ, ଦୁଇଥର, ତିନିଥର ଆଉ ଥରେ ଭିଡ଼ିଓଟାକୁ ଦେଖ। ତାପରେ ତାକୁ ତୁମେ ତୁମର ଏଲିମେଣ୍ଟସ୍ ଅଫ୍ ମ୍ୟାଥମେଟିକ୍ସ ଅଛି ବା ହାୟର ସେକେଣ୍ଡାରୀ ଯାହାର ମ୍ୟାଥମେଟିକ୍ସ ଅଛି, ସେଥିରେ ଏକ୍ଜାମ୍ପଲ୍ ବୁକ୍ରୁ ଦେଖିକି ତୁମେ ବୁଝିବାକୁ ଚେଷ୍ଟା କର। ତାପରେ ବି ବୁଝି ନ ପାରିଲେ ମୋତେ ତୁମେ ଏଇ ନମ୍ବର ଇଏ କରିବ। ପିଲେ, ଭିଡ଼ିଓଟି କେମିତି ଲାଗିଲା ମୋତେ ତୁମେ କମେଣ୍ଟସ୍ କରି ଜଣାଇ ପାରିବ, ନହେଲେ ହ୍ୱାଟ୍ସଆପ୍ରେ ମୋତେ ରିପ୍ଲାଏ ଦେବ। Okay, thank you,